ବେଳା ଖରାପ ଥିନେ ଘଣ୍ଟିକିଆ କାମ ବି ଗୋଟେ ଦିନ ଲାଗିଯିବ। ସକାଳେ ମୋ ଦିଅର ମାଛ ନେଇକି ଆସିଲା ବେଳକୁ ଆମ ଟଁ ତ ମାଛ ଉପରକୁ ପୁରା ଆଟାକ୍ କରିବାରେ ଲାଗିଯାଇଛି। ଆକୁ କିଏ କୁକୁର କହିବ କୁହ ନା? ଏତେ ଫୁର୍ତ୍ତି ଇଏ ପୁରା ବାଘ ଭଳିଆ। ଆନା ଆମେ ଛୁଆ ବାଘ ରଖିଥାନ୍ତେ, ହେଲେ ମୋ ଦିଅର ଆନା ଟଁ ରଖିଦେଲେ। ଟଁ ସହିତ ଖେଳି ସାରି ମୁଁ ମାଛ ଖେଳିତେ ନାଗନି। ମାଛ ଖେଳି ସାରି ମୁଁ ଗାଧେଇତେ ଗଲା ବେଳକୁ ଦେଖିନି କି ରାତିରେ ମୁଁ ଚୁଟି ଖୋଲା ରଖିଦେଇଥିଲି ବୋଲିକି ମୋ ଚୁଟି ପୁରା ଡଲ୍, ଡ୍ରାଏ ଆଉ ଫ୍ରିଜି ହେଇଯାଇଛି। ତ ଯେହେତୁ କେରାଟିନ୍ କରିବା ବହୁତ ସମୟ ଲାଗେ ଆଉ ତା ସହିତ ବହୁତ ଦାମିକା, ସେଥିପାଇଁ ମୁଁ ମଗେଇକି ରଖିଥିଲି ବେୟାର ଆନାଟୋମିର ଅଲ୍ଟ୍ରା ସ୍ମୁଥିଂ ହେୟାର ମାସ୍କ। ଆକୁ ୟୁଜ କରିବା ବହୁତ ସହଜ। ନର୍ମାଲି ସାମ୍ପୁର ମୁଣ୍ଡ ଧୋଇ ସାରିଲା ପରେ ଆକୁ ଅଳ୍ପ ଅଳ୍ପ ନେଇକି ଚୁଟିରେ ଲଗେଇ ସାରି 5ରୁ 10 ମିନିଟ ପର୍ଯ୍ୟନ୍ତ ଛାଡ଼ିଦେମି। ଆଉ ମଜା କଥା ହେଲା, ମୁଣ୍ଡ ଧୋଉ ଧୋଉ ହିଁ ଚୁଟି ପୁରା ଡିଟାଙ୍ଗଲ ହେଇଯିବ। ଦେଖୁଛ ନା, ମୁଣ୍ଡ ପୁରା ଶୁଖିଗଲା ପରେ ଚୁଟି କେରକ ଫ୍ରିଜ ଫ୍ରି, ସାଇନି ଆଉ ସିଲ୍କି ଦେଖାଉଛି। କାହିଁକି ନା ଏଥିରେ ଅଛି କାର୍ବୋହାଇଡ୍ରେଟ କମ୍ପ୍ଲେକ୍ସ ଆଉ ନିଆସିନାମାଇଡ। ସେଥିପାଇଁ ଏଇଟା ସବୁ ଚୁଟି ପାଇଁ ପୁରା ସୁଇଟେବଲ। ଏଇଟା 27% ପର୍ଯ୍ୟନ୍ତ ଚୁଟିର ଟେକ୍ସଚର ଆଉ ସ୍ମୁଥନେସ କୁ ରିଷ୍ଟୋର କରେ। ରୁହ ରୁହ, ବିଫୋର ଆଫ୍ଟର ରେଜଲ୍ଟ ଆପଣଙ୍କୁ ଦେଖାଉଛି। ଏଇଟା ଆପଣଙ୍କୁ innovist.com ରେ ମିଳିଯିବ ଆଉ ଉପରେ ମୁଁ ଆକୁ ଟ୍ୟାଗ ବି କରିଦେଇଛି। ତାପରେ ମୁଁ ତରକାରୀ ଆନସାରି ଆମେ ଖାଉଥିଲା ବେଳେ ଗାଡି ମାଲିକ ଫୋନ ମାରିକି କହିଲେ କି ତମ ବିଲରେ ଟ୍ରାକ୍ଟରଟା ଗଳି ଯାଇଛି, ଗାଡି ବାହାର ସାରିଲା ପରେ ଯାଇକି ତମର ହଳ ହବ। ଅଧା ହଳରେ ଏମିତି ଅସୁବିଧା ହେଲେ ବଡ ବିରକ୍ତି ଲାଗେ। କହିବେ ତି ଆପଣଙ୍କ ସହ କେବେ ଏମିତି ହେଇଛି କି ନାହିଁ? ରହିଲି, ଜୟ ଜଗନ୍ନାଥ।